ଚଳିତ ବର୍ଷ କାର୍ କିଣିବାକୁ ବୁକିଂ କରିଥିବା ଗ୍ରାହକଙ୍କୁ ନିଜ କାର୍ ପାଇବା ପାଇଁ ମାସ ମାସ ଅପେକ୍ଷା କରିବାକୁ ପଡ଼ୁଛି। ଏହାର ମୂଳ କାରଣ ହେଉଛି, ଅଧିକ ଚାହିଦା ରହିଥିବାରୁ ଅନେକ କାର୍ର ୱେଟିଂ ପିରିୟଡ଼ ୬ ମାସର ଅଧିକ ସମୟ ଲାଗିବ। ନମସ୍କାର, ସ୍ପେଶାଲ ରିପୋର୍ଟ ସହ ଡିଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରୀତି। କାର୍ ବୁକିଂ କରିବା ପରେ ଏହାର ବିତରଣ ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ, ଆଉ ଏହା ତ ସମସ୍ତେ ଜାଣିଛନ୍ତି। ହେଲେ ଏବେ ନିଜ କାର୍ ପାଇବା ପାଇଁ ଆହୁରି ଅଧିକା ୬ ମାସ ସମୟ ଲାଗିବ। ଏହା ଆଗାମୀ ୬ ମାସ ପାଇଁ, ଅର୍ଥାତ୍ ମାର୍ଚ୍ଚ 2022 ପର୍ଯ୍ୟନ୍ତ ଜାରି ରହିବ। ତେବେ ସେମି କଣ୍ଡକ୍ଟର ଅଭାବ ହେତୁ କାର୍ର ବିତରଣରେ ବିଳମ୍ବ ହେଉଛି। ଆପଣ ଜାଣନ୍ତି କି କାର୍ ବୁକିଂ କରିବା ପରେ ମଧ୍ୟ ଏହାର ବିତରଣ ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ? ଯଦି ହଁ, ତେବେ ଆସନ୍ତୁ ଆପଣଙ୍କୁ କହିବୁ ଯେ ଏହା ଆଉ ୬ ମାସ ପର୍ଯ୍ୟନ୍ତ ଚାଲିବ। ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ଅନ୍ତତଃ ପକ୍ଷେ ମାର୍ଚ୍ଚ 2022 ପର୍ଯ୍ୟନ୍ତ ଏହା ଚାଲିବ, ଆଉ ବୁକିଂ ପରେ ମଧ୍ୟ ଯାନ ବିତରଣ ପାଇଁ ଏକ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିବ। ତେବେ ଏହି ସେମିକଣ୍ଡକ୍ଟର କ'ଣ, ଚାଲନ୍ତୁ ଜାଣିବା। ଏହା ଏକ ଚିପ୍, ଯାହା ଏକ ଇଲେକ୍ଟ୍ରୋନିକ୍ ସର୍କିଟ୍ ସହିତ ସଜ୍ଜିତ ହୋଇଛି ଆଉ ଯାହା ମାଧ୍ୟମରେ ଯାନର ସମସ୍ତ ଇଲେକ୍ଟ୍ରୋନିକ୍ ବୈଶିଷ୍ଟ୍ୟ ଚାଲିଥାଏ। ପୂର୍ବରୁ ଯାନଗୁଡ଼ିକ ଚିପ୍ ବିନା ତିଆରି କରାଯାଇଥିଲା, କିନ୍ତୁ ସମୟ ବଦଳିବା ସହିତ ପରିବର୍ତ୍ତନ ବି ଆସିଲା। ମ୍ୟୁଜିକ୍ ସିଷ୍ଟମ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଲାଇଟ୍ ଏବଂ ଅନ୍ୟାନ୍ୟ ଜିନିଷ କାରରେ ଦେଖାଯିବା ଆରମ୍ଭ କଲା। ତେବେ କେବଳ ଏତିକି ନୁହେଁ, କାରର ଷ୍ଟିୟରିଂ ମଧ୍ୟ ସ୍ୱୟଂଚାଳିତ ହୋଇଗଲା। ମୋଟାମୋଟି ଏହା ହେଉଛି ସେମିକଣ୍ଡକ୍ଟର, ଯାହା ଯାନକୁ ଏକ ଚଳନ୍ତା ଯନ୍ତ୍ର ଏବଂ ବିଳାସପୂର୍ଣ୍ଣ ବସ୍ତୁରେ ପରିଣତ କରିଛି। ଆଜିର ଦିନରେ ଯାନର ପ୍ରାୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅଂଶ ଚିପ୍ ଦ୍ୱାରା ନିୟନ୍ତ୍ରିତ ହେଉଛି। ତେବେ ଏପରି ପରିସ୍ଥିତିରେ ଆପଣ ଅନୁମାନ କରିପାରିବେ ଯେ ଯଦି କାର୍ କମ୍ପାନୀ ଆପଣଙ୍କୁ ଚିପ୍ ବିନା ବିକ୍ରୟ କରେ, ତେବେ ଏହାର କୌଣସି ଲାଭ ହେବ ନାହିଁ। ଏଠାରେ କାର୍ ପ୍ରତି ହୋଇଥିବା କ୍ଷତି ବିଷୟରେ ଫାଷ୍ଟ ଚାଲନ୍ତୁ ଜାଣିବା। ଯଦିଓ ସେମିକଣ୍ଡକ୍ଟର ବାଇକ୍ର ଅସୁବିଧା ଆଉ ବାଣିଜ୍ୟିକ ଯାନ ଏବଂ ଟ୍ରାକ୍ଟର ସବୁ କ୍ଷେତ୍ରକୁ ଅସୁବିଧାରେ ପକାଉଛି, କିନ୍ତୁ ଏହାର ପ୍ରଭାବ କାର୍ରେ ଦେଖାଯାଉଛି। ତଥ୍ୟ ଅନୁଯାୟୀ ଦେଶରେ ଯାତ୍ରୀବାହୀ ଯାନର ଚାହିଦା କ୍ରମାଗତ ଭାବେ ବଢ଼ି ଚାଲିଛି, କିନ୍ତୁ କାର୍ କମ୍ପାନୀଗୁଡ଼ିକ ଉତ୍ପାଦନ ହ୍ରାସ କରିବାକୁ ବାଧ୍ୟ ହେଉଛନ୍ତି। କାର୍ ବଜାରରେ 50% ଅଂଶଧନ ରଖିଥିବା ମାରୁତି ସୁଜୁକି ଏବଂ ହୁଣ୍ଡାଇ ଅଗଷ୍ଟ ଏବଂ ସେପ୍ଟେମ୍ବର 2021ରେ ବର୍ଷକୁ 36 ଏବଂ 27% ହ୍ରାସ ପାଇଛି। ଅନ୍ୟପକ୍ଷରେ ଚିପ୍ସର ଅଭାବ ହେତୁ ମାରୁତି ଅକ୍ଟୋବର ମାସରେ ଉତ୍ପାଦନକୁ 40% ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ତେବେ ବାସ୍ତବରେ ବିଶ୍ୱବ୍ୟାପୀ ସେମିକଣ୍ଡକ୍ଟର ଅଭାବ ହେତୁ କାର୍ କମ୍ପାନୀଗୁଡ଼ିକର ଉତ୍ପାଦନ ପ୍ରଭାବିତ ହେଉଛି। ଏହି କାରଣରୁ ଆପଣଙ୍କ କାର୍ର ବିତରଣରେ ବିଳମ୍ବ ହେଉଛି। ଭାରତୀୟ କାର୍ କମ୍ପାନୀଗୁଡ଼ିକ ଚାହିଁବା ପରେ ମଧ୍ୟ ଏହି ସମସ୍ୟାର ମୁକାବିଲା କରିବାକୁ ସକ୍ଷମ ନୁହନ୍ତି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶ ସେମିକଣ୍ଡକ୍ଟର ଚିପ୍ସ ପାଇଁ ଆମଦାନୀ ଉପରେ ନିର୍ଭରଶୀଳ। କରୋନା ମହାମାରୀ ଯୋଗୁଁ ଯଦି ବିଶ୍ୱ ଉତ୍ପାଦନ ପ୍ରଭାବିତ ହୁଏ, ତେବେ ଚିପ୍ସର ଅଭାବ ମଧ୍ୟ ବୃଦ୍ଧି ପାଇବ। ଏ ସମସ୍ୟାକୁ ଦର୍ଶାଇ କେୟାର ରେଟିଂ ଏହାର ସଦ୍ୟତମ ରିପୋର୍ଟରେ କହିଛି ଯେ କାର୍ କମ୍ପାନୀଗୁଡ଼ିକ ପାଇଁ ଆସନ୍ତା ମାସ କଷ୍ଟସାଧ୍ୟ ହେବ। ରେଟିଂ ଏଜେନ୍ସି ଅନୁଯାୟୀ ଆସନ୍ତା ଆର୍ଥିକ ବର୍ଷ ଆରମ୍ଭରୁ, ଅର୍ଥାତ୍ ଏପ୍ରିଲ 2022 ପର୍ଯ୍ୟନ୍ତ ବିଶ୍ୱ ବଜାରରେ ଚିପ୍ ସମସ୍ୟା ଶେଷ ହୋଇପାରେ। ଆଉ ଯେତେବେଳେ ଦୁନିଆର ସ୍ଥିତି ସୁଧୁରିବ, ସେତେବେଳେ ଭାରତର ସ୍ଥିତି ମଧ୍ୟ ବଦଳିଯିବ। ତାହା ହେଉଛି ଏହା ପୂର୍ବରୁ ଏକ ନୂତନ କାର୍ ପାଇବା ପାଇଁ ସମାନ ଭଙ୍ଗରେ ଅପେକ୍ଷା କରିବାକୁ ପଡ଼ିବ। ଦେଶର ବୃହତ୍ତମ ଅଟୋ କମ୍ପାନୀ ମାରୁତି ସୁଜୁକିଙ୍କ ସେୟାର ମଧ୍ୟ ବହୁତ ଅଭିବୃଦ୍ଧି ଦେଖାଉଛି। ମାରୁତିଙ୍କ ଷ୍ଟକ୍ 3% ଜମ୍ପ ସହିତ 8300ରୁ ଅଧିକ କାରବାର କରୁଛି। ତେବେ କିଛି ଦିନ ତଳେ ମାରୁତିଙ୍କ ଷ୍ଟକ୍ରେ 8% ଜବରଦସ୍ତ ଜମ୍ପ ହୋଇଥିଲା। ଗୋଟିଏ ବାଣିଜ୍ୟ ଅଧିବେଶନରେ ଗତ 19 ମାସ ମଧ୍ୟରେ ମାରୁତିଙ୍କ ଷ୍ଟକ୍ରେ ଏହା ସବୁଠାରୁ ବଡ଼ ଲମ୍ପ ଥିଲା। ଚିପ୍ ଅଭାବ ଏବେ ଶୀଘ୍ର ଶେଷ ହେବ, କିନ୍ତୁ ପ୍ରଶ୍ନ ଉଙ୍କି ମାରୁଛି, ମାରୁତିଙ୍କ ଷ୍ଟକ୍ ହଠାତ୍ ନିବେଶକଙ୍କୁ ଆକର୍ଷିତ କରିବା ଆରମ୍ଭ କଲା କାହିଁକି? ଚିପ୍ ଅଭାବରୁ ଯୋଗାଣ ବ୍ୟାଘାତ ହେତୁ ମାରୁତିଙ୍କ ଗାଡ଼ିର ବିକ୍ରି କ୍ରମାଗତ ଭାବେ ହ୍ରାସ ପାଉଥିଲା। ଆଉ ବାସ୍ତବରେ ବିଶ୍ୱାସ କରାଯାଏ ଯେ ଶୀଘ୍ର ଅଟୋମୋବାଇଲ କମ୍ପାନୀଗୁଡ଼ିକ ଚିପ୍ ସଙ୍କଟରୁ ମୁକ୍ତି ପାଇପାରିବ। ମାଲେସିଆରେ ଲକଡାଉନ ଆରମ୍ଭ ହେବା ପରେ ଚିପ୍ ଉତ୍ପାଦନ ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ମାରୁତି ସୁଜୁକି କାର ଉତ୍ପାଦନ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତେବେ ସେପ୍ଟେମ୍ବର 30, 2021 ସୁଦ୍ଧା ମାରୁତିରେ 2 ଲକ୍ଷରୁ ଅଧିକ ଯାନର ଡେଲିଭରି ପେଣ୍ଡିଂ ରହିଥିଲା, ଯାହା ଗ୍ରାହକଙ୍କ ଦ୍ୱାରା ବୁକ୍ କରାଯାଇଥିଲା। ଆଉ ଅକ୍ଟୋବରରେ ସାଧାରଣ ଉତ୍ପାଦନ ତୁଳନାରେ ଯେଉଁଠାରେ 60% ଯାନ ଉତ୍ପାଦିତ ହୋଇଥିଲା, ଏହା ନଭେମ୍ବରରେ 85%କୁ ବୃଦ୍ଧି ପାଇଛି। ତେବେ ନିବେଶକମାନେ ଏହାକୁ ପସନ୍ଦ କରୁଥିବା ହେତୁ ମାରୁତି ସୁଜୁକିର ଅଂଶଧନ ବୃଦ୍ଧି ହେବାର ଏହା ହେଉଛି ଏକ କାରଣ। ତେବେ ଆଗାମୀ ଦିନରେ ଯାନବାହନର ଚାହିଦା ବଢ଼ିବାକୁ ଯାଉଛି ବୋଲି ସେମାନେ ଅନୁଭବ କରୁଛନ୍ତି। ତେବେ ମାରୁତିଙ୍କ ଷ୍ଟକ୍ ଜବରଦସ୍ତ ରିଟର୍ଣ୍ଣ ହେବାକୁ ଯାଉଛି। 2 ଦିନ ମଧ୍ୟରେ ମାରୁତିଙ୍କ ଷ୍ଟକ୍ରେ ଏକ ଜବରଦସ୍ତ ଜମ୍ପ ହୋଇଛି। ଏହା ସତ୍ତ୍ୱେ ଦଲାଲ ଘରଗୁଡ଼ିକର ମାରୁତି ସୁଜୁକିଙ୍କ ଷ୍ଟକ୍ରେ 10ରୁ 20% ରିଟର୍ଣ୍ଣର ଟାର୍ଗେଟ୍ ଦେଉଛନ୍ତି। ତେବେ ଆଇଡିବି କ୍ୟାପିଟାଲ 10,405 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଗୋଲ୍ଡମ୍ୟାନ୍ ସ୍ୟାକ୍ସ 9,000 ଟଙ୍କା, ମୋର୍ଗାନ ଷ୍ଟାନଲି 8,728 ଟଙ୍କା ଏବଂ ବିଏନ୍ପି ପାରିବାସ୍ 8,800 ଟଙ୍କା ଧାର୍ଯ୍ୟ କରିଛନ୍ତି। ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।